ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହଁ ସତ କଥା କାର୍ଯ୍ୟକ୍ରମକୁ। ଏ ସତ କଥା ଗୁଡ଼ିକୁ ଲେଖିଛନ୍ତି ସତ୍ୟ ଚୈତନ୍ୟ, ଉପସ୍ଥାପନାରେ ମୁଁ ପ୍ରତିମା ଓଝା। ଆଜିର ବିଷୟବସ୍ତୁ ଗମରା ଟଙ୍କା। ଗୌରା ଭାରି କଷ୍ଟରେ ଗମରା ଚୂଡ଼ା ଖାଉଛି। ପାଖରେ ବାପା ବୋଉ ବି ବସିକିରି ଖାଉଛନ୍ତି। ଯେତେ ଚିନି, କ୍ଷୀର, ନଡ଼ିଆ, କଦଳୀ ପକେଇଲେ ବି ଯେଉଁ ଗମରାକୁ ସେଇ ଗମରା ଲାଗୁଛି। ଗୌରା ତ ପିଲାବେଳୁ ବରା, ପିଆଜି, ପକୁଡ଼ି, biscuit, mixture, Maggi, chowmein, roll, pizza, chaat, gupchup ଆଦି ଖାଇଛି। ଆଗରୁ କେବେ ବି ସେ ଗମରା ଚୂଡ଼ା ଖାଇନି। ଏବେ କେମିତି ଖାଇବ? ଫିଙ୍ଗି ଦେବାକୁ ଗଲାବେଳେ ବାପା କହିଲେ, ଧନରେ, ବାତ୍ୟା ସକାଶେ ଗୁଡ଼ କିଲୋ 80 ଟଙ୍କା ଦରରେ କିଣା ହେଇଛି, ନଷ୍ଟ କରନା, ସବୁ ଖାଇଦେ। ତାପରେ ମା ରୋଷେଇ କରିବାକୁ ଗଲେ। ଆଳୁ କାଟିଲା ବେଳେ ପଚରା ବାହାରିଲା। ସେ ଆଳୁଟା ଫିଙ୍ଗିଦେଲା ବେଳକୁ ସେପଟରୁ ଶୁଭିଲା, ଆଳୁ କିଲୋ 40 ଟଙ୍କା, ନଷ୍ଟ କରନା, ପଚରା ଟିକ କାଟି ଫୋପଡ଼ା ଦିଏ, ଭଲତକ ରୋଷେଇ କର। ଗୌରା ମହମବତୀଟା ଧରିଲା ବେଳକୁ ବାପା କହିଲେ, ଗୋଟାକ 3 ଟଙ୍କା ବଦଳରେ 12 ଟଙ୍କାରେ କିଣା ହେଇଛି ରେ ପୁଅ, ରଖିଦେ, ଦୀପାବଳିରେ ଜଳା ହେବ। ଗୌରା କହିଲା, କି ବାତ୍ୟା ଆସିଲା ଯେ ସବୁ ରେଟ୍ ବଢ଼ିଲା, ଅଦରକାରୀ ଜିନିଷ ବି ଦରକାରୀ ହେଇଗଲା। ଇଏ କି କଥା ମ, ଯେଉଁ ଜିନିଷର ଦାମ ବେଶୀ ସେଇଟା ଭଲ, ଆଉ କମ୍ ଦାମ ହେଲେ ଖରାପ। ଆଜି ଯାକେ କ'ଣ ଗମରା ଚୂଡ଼ା, ପଚରା ଆଳୁ, ମହମବତୀ ଆଜି ଖରାପ ଥିଲା, ରେଟ୍ ବଢ଼ିଲାରୁ ଭଲ ହେଇଗଲା? ବାପା କ'ଣ ଗମରା ପଇସା ଦେଇକି ସବୁ ଜିନିଷ କିଣିଛନ୍ତି ନା କ'ଣ? ଗୌରା ସତ କହିଲା ନା? ହଁ ଆଜ୍ଞା, ଏଇଟା ହିଁ ସତ କଥା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ସତ କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।